ପାଞ୍ଚୁଳ ଆବେ ମୂର୍ଖ ଦୁର୍ଯ୍ୟୋଧନ, ଘରେ ପକାଇ ପାଣ୍ଡବ ସକଳେ। ଆରେ ଭାବିଥିଲୁ ଯଦୁଗୃହେ ହରିଣ ବିନାଶ, ଏକାକି ହବୁଏ ହସ୍ତିନାରେ ସମ୍ରାଟ। ଆବେ ନା, ଜଙ୍ଗଲ ଭିତରେ ସିଂହ ସବୁବେଳେ ରାଜା। ଶୃଗାଳ ନୁହରେ ଦୁର୍ଯ୍ୟୋଧନ। ଆରେ ଆପରେ ମୁଁ ଦେଖେଇବି, ଆରେ ଆପରେ ମୁଁ ଦେଖେଇବି ତମ କୌରବ ବଂଶଟା କେତେ ବଳିଆନ, ଆହା କେତେ ବଳିଆନ। ଆରେ ପାଷାଣ୍ଡ କୌରବ କୂଳ ଦେଖାଅ ବରିମାର। ଆରେ ଗୋଦା ଘାଟେ ବୃକୋଦର ଭାଙ୍ଗିବ ଗାରି ମାର। ଆରେ ସମ୍ମୁଖେ ଆସ ତମର ଆରେ କୁରୁ କୁଳାଙ୍ଗାର, ଶକତିହୀନ ବିଟାଳ ଲୋକର ଛଳନାରେ। ଆରେ ବିଷ ଦେଇ ଛଳରେ ଅଗ୍ନି ଦେଲା ଯଦୁ ଗୃହେ, ଆରେ ବିଷ ଦେଇ ଛଳରେ ଅଗ୍ନି ଦେଲା ଯଦୁ ଗୃହେ। ଆରେ ଛଳ ଭଣ୍ଡ ବୁଦ୍ଧି ସବୁ କେତେ ଅଛି ଜଣାରେ। ଆରେ ଭାବି ଅଛ କିରେ ମନେ ଆରେ ଅନ୍ଧର ସନ୍ତାନେ। ଆରେ ପାଣ୍ଡବ ନାଚି ସମ୍ରାଟ ହୋଇବ ହସ୍ତିନାରେ। ରହ ରହରେ ନୀଲଟା ଛାତିକୁ ଦେବି କହି, ସରମ ଛାଡ଼ିଲା ତତେ କହେ ଆତ୍ମପ୍ରାଣରେ।
ଭୀମସେନ,
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ତୋର କଥାଟା ସତରେ ଭୀମସେନ। ଚତୁର୍ଗୃହେ ଅବଧି ଆମକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ଏକା ହିଁ ମାନି ଦୁର୍ଯ୍ୟୋଧନ।
ନାଇଁ ଭାଇ, ଆମ୍ଭକୁ ବିନାଶିବା ଷଡ଼ଯନ୍ତ୍ର କରିଥିଲା ସେ ସମସ୍ତ କୌରବ ବାହିନୀ ଆଉ ଜ୍ୟେଷ୍ଠ ପିତା ଧୃତରାଷ୍ଟ୍ର ମଧ୍ୟ।
ଭୀମସେନ, ଆରେ ନା ନା ରେ ଭୀମସେନ ନା, ଏଥିରେ ଜ୍ୟେଷ୍ଠ ପିତାଙ୍କର କିଛି ନଥିଲା ସମ୍ମତି। ଜ୍ୟେଷ୍ଠ ପିତା ଆମକୁ ରାଜ୍ୟରୁ ଅର୍ଦ୍ଧେକ ରାଜ୍ୟ ଦାନ କରି ତାଙ୍କ ପୁତ୍ରମାନଙ୍କର ଭୁଲର ପ୍ରାୟଶ୍ଚିତ କରିଥିଲେ।
କିନ୍ତୁ ତୁମ୍ଭେ ଏ କଥାଟା ବି ଭୁଲି ଯାଉଛ ଭାଇ, ଏ ସମସ୍ତ ହସ୍ତିନା ବାରୁଣରେ ଆମ୍ଭର ମଧ୍ୟ ସମ୍ପୂର୍ଣ୍ଣ ଅଧିକାର ଅଛି
ଭୀମସେନ, ନାଇଁ ରେ, ଆମ ପିତା ପଣ୍ଡୁକର ମଧ୍ୟ ରାଜ୍ୟରେ ନଥିଲା ଅଧିକାର।
ଭାଇ। କିନ୍ତୁ କାହିଁକି ଭାଇ, କିନ୍ତୁ କାହିଁକି?
ଶୁଣ ରେ ଭୀମ, ତୋତେ କହୁଛି ମରମରେ, ଶୁଣ ଆରେ ଭୀମ, ଶୁଣ ଆରେ ଭୀମ, ତୋତେ କହୁଛି ମରମରେ, ଶୁଣ ଆରେ ଭୀମ। ଜ୍ୟେଷ୍ଠ ଭ୍ରାତାଧିକାର ରାଜସିଂହାସନ ରେ, ଶୁଣ ଆରେ ଭୀମ।
କର।
ଭୀମସେନ,
ଏହା ମାତ୍ର ଶାସ୍ତ୍ରର ସମ୍ମତି, କିନ୍ତୁ ସେମାନେ ଅନ୍ୟାୟ କରି ଛଡ଼ାଇ ନେଇଛନ୍ତି ରାଜ୍ୟ ସିଂହାସନ।
ଏ ଭୀମସେନ, ନାଇଁ ଭୀମସେନ, ନାଇଁ
ମୁଁ କିନ୍ତୁ ଛାଡ଼ିବି ନାହିଁ ଭାଇ, ବଳାତ୍କାର ଛଡ଼ାଇ ଆଣିବି ରାଜ୍ୟ ଅଧିକାର।
ଭୀମସେନ, ଭୀମସେନ,
ଆଉ ଏଥିପାଇଁ ଯଦି ପ୍ରୟୋଜନ ହୁଏ ସୃଷ୍ଟି କରିବି ମହାଭାରତ ସମର, ମହାଭାରତ ସମର।
ନା ନା ରେ ଭୀମସେନ ନା। ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ବଂଶର କଳଙ୍କରେ ଭୀମସେନ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ଅର୍ଜୁନ,
କାହିଁକି ବାରଣ କରୁଛ ଭାଇ? ଭାଇ ବୃକୋଦରେ ଏତେ ବଡ଼ ଅପରାଧୀ ସେମାନେ, ସେମାନଙ୍କ ପାଇଁ କଣ ଶାସ୍ତି ନାହିଁ ଭାଇ?
ଅଛି ଅଛି ରେ ଅର୍ଜୁନ, ଅଛି। ସେମାନଙ୍କର ଅପଦାର୍ଥର ନିଶ୍ଚୟ ଶାସ୍ତି ଅଛି। ହେଲେ ସେ ଶାସ୍ତିର ନାମ କଣ ତୁ ଜାଣୁ ଅର୍ଜୁନ?
କୁହ ଭାଇ, ସେ ଶାସ୍ତିର ନାମ କଣ?
ସେ ଶାସ୍ତିର ନାମ ହେଉଛି କ୍ଷମାରେ ଅର୍ଜୁନ। ତୁମେ ଯାହାକୁ ଶତ୍ରୁ ବୋଲି ଦେଖୁଛ ନୟନେ, ତାକୁ ଘୃଣା ତିରସ୍କାର ନ କରି ଭଲ ପାଇବା ଗୁଣରେ ଆପଣାର କର। ଦେଖିବ ଅର୍ଜୁନ, ଆଉ ଦେଖିବ ରେ ଭୀମସେନ, ସେ ଯେତେ ବଡ ବିଷଧର ସର୍ପ ହୋଇଥିଲେ ମଧ୍ୟ ମଥା ନତ କରି ତଳେ ଶୋଇଯିବ।
ଶୁଣୁଛୁ ଶୁଣୁଛୁ ଅର୍ଜୁନ, ସେ ପାପିଷ୍ଠ ଦୁର୍ଯ୍ୟୋଧନଟାକୁ କୁଆଡ଼େ ଭଲ ପାଇବା ଗୁଣରେ ବଶ କରିହେବ? ଶୁଣ
ମନ୍ତ୍ର ଦ୍ୱାରା ଗୋଖର ସର୍ପକୁ ବଶ କରି ହେବ ନାହିଁ ଭାଇ, ବରଂ ତାର ଦଂଶନର ଜାଳାଟା ସହ୍ୟ କରିବାକୁ ପଡ଼ିବ।
ଅର୍ଜୁନ, ନାଇଁ ରେ ଅର୍ଜୁନ, ଏ ଜୀବନଟା ମାତ୍ର ଭୋଗବିଳାସ ପାଇଁ ଉଦ୍ଦିଷ୍ଟ ନୁହଁରେ। ଛାର ରାଜଧନ ପ୍ରାଚୁର୍ଯ୍ୟ ମଧ୍ୟରେ ନିଜକୁ ଅନ୍ଧ କରି ଦିଅ ନା ରେ ଭାଇ, ଶେଷରେ ନରକଗାମୀ ହେବାକୁ ହିଁ ପଡ଼ିଥାଏ। ଆରେ ତୁମେମାନେ ମୋତେ ବସାଇଛ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ରାଜସିଂହାସନେ, ତୁମରି ମାନଙ୍କ ପ୍ରତିଷ୍ଠାରେ ଏ ବାରୁଣା ଇନ୍ଦ୍ରପ୍ରସ୍ଥ ଆଜି ଭୂସ୍ୱର୍ଗରେ ପରିଣତ ହୋଇଛି।
ଭାଇ,
ଏଥିରେ ମୋହର କିଛି କୃତିତ୍ୱ ନାହିଁ। ଆରେ ତୁମେମାନେ ମତେ ଯଦି ସେ ହସ୍ତିନାର ରାଜସିଂହାସନରେ ବସାଇବା ପାଇଁ ଚେଷ୍ଟା କର, ମୁଁ ତୁମମାନଙ୍କୁ ଖାଲି ଦେବି ଦୁଃଖ ହିଁ ଦୁଃଖ।
ଭାଇ, ତୁମେ ଯଦି ଆମକୁ ମରଣ ପଥର ଯାତ୍ରୀ ହେବାକୁ ନିର୍ଦ୍ଦେଶ ଦିଅ, ଆମେ ସେଇ ପଥେ ହସି ହସି ଅଗ୍ରସର ହେବୁ ଭାଇ।
ଭୀମସେନ, ଏ ଭୀମସେନ, ତୁମେ ଯଦି ସେ ହିଂସାର ପଥରେ ଅଗ୍ରସର ହୁଅ, ତେବେ ଓହ୍ଲାଇ ଦିଅ ମୋ ଶରୀରରୁ ଏ ରାଜ ଅଳଙ୍କାର,
ଭାଇ,
ଭାଇ
ବହିଷ୍କାର କର ତୁମର ରାଜ୍ୟରୁ। ମୁଁ ଏ ହିଂସାର ରାଜନୀତି ଜ୍ୱାଳାକୁ ସହ୍ୟ କରିବାକୁ ଚାହୁଁନାହିଁ, ରହିବାକୁ ଚାହେଁ ନାହିଁ ଏ ବାରୁଣା ଇନ୍ଦ୍ରପ୍ରସ୍ଥ।
ନା ଭାଇ,
ଭାଇ,
ଚାଲିଯିବି ମୁଁ, ଚାଲିଯିବି। ଭୀମସେନ, ଅର୍ଜୁନ,
ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ, ଜୟ ଧର୍ମରାଜଙ୍କର ଜୟ।
ବନ୍ଧୁ ଜୟଦ୍ରଥ, ହସ୍ତିନାର ସବୁ କୁଶଳ ତ? କୁଶଳେ ଅଛନ୍ତି ମୋର ଜ୍ୟେଷ୍ଠ ପିତା
ଅବଶ୍ୟ ହସ୍ତିନାପୁରର ସମସ୍ତ କୁଶଳ, ସର୍ବକୁଶଳ ମଧ୍ୟ ଆସିଅଛୁ ଆମ୍ଭେ ତୁମ୍ଭର ନିକଟେ।
ଜୟଦ୍ରଥ। ଜୟଦ୍ରଥ,
ରାଜ ଜୟଦ୍ରଥ,
ଭୀମସେନ,
ଆରେ ଏପରି କେଉଁ ଜଟିଳ ସମସ୍ୟା ପଡ଼ିଲା ତୋ ମହାମାନୀ ମାନ ଦୁର୍ଯ୍ୟୋଧନ?
ଭୀମସେନ,
କୌଶଳଟା ଗୋଟେ ଭିଣୋଇ ହୋଇ ଦୂତ ବେଶ ଧରି ଆସିଛୁ। ଛି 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 ଛି।
ଭୀମସେନ, ଶୁଣ ଶୁଣ ରାଜନ ଶିବା କାରଣ, ହସ୍ତିନା ରାଜନ ମାନେ ଦୁର୍ଯ୍ୟୋଧନ, ହସ୍ତିନା ରାଜନ ମାନେ ଦୁର୍ଯ୍ୟୋଧନ, ପଠାଇଛି ତୁମ ରାଜଭୁବନ। ଶୁଣ ଭାଇ ଭାଇ ର ସମ୍ପର୍କ ବଢାଇ ରଖିବ ଟେକ, ଭାଇ ଭାଇ ର ସମ୍ପର୍କ ବଢାଇ ରଖିବ ଟେକ, ବସିବ ଯେ ଏକ ସ୍ଥାନ ଆନନ୍ଦ ମନ।
ପଶା ଖେଳ ଖେଳିବ ହୋଇଣ ମେଳ, ସାଙ୍ଗ ହୋଇ ପଶା ଖେଳ ଖେଳିବ ହୋଇଣ ମେଳ, ଆଉ ନଥିବ କନ୍ଦଳ ସ୍ନେହ ବନ୍ଧନ। ଶୁଣ ମିଳନ ନାହିଁ ଯାହାର କୁଟୁମ୍ବ ହୋଇଲେ ପର, ମମତାହୀନ ଭାସଇ ଆରତ ତ୍ରାଣ। ଶୁଣ ଶୁଣ ରାଜନ।
ଭାରି ମହଙ୍ଗା ହେଲା ରେ ଜୟଦ୍ରଥ। ଏ ଜୟଦ୍ରଥ, ଆମର ଏଇ କଥାରେ ବିଷ ଲଡୁ ଖାଇଲା ଦ୍ୱିତୀୟ ପାଣ୍ଡବ ଭୀମ।
ଭୀମସେନ,
ଆଉ ତାପରେ ଭାବିଥିଲ ଯଦୁ ଗୃହେ କରିଲ ବିନାଶ, ଏକାକୀ ହବ ଏ ହସ୍ତିନାରେ ସମ୍ରାଟ।
ଭୀମସେନ,
ଏ ଜୟଦ୍ରଥ, ଯୁଦ୍ଧର ଆମନ୍ତ୍ରଣ ଆଣିଛୁ ତ କହ, ଯିବୁ ନାହିଁ କପଟ ପଶା ଖେଳ ପାଇଁ।
ନା ରେ ଭୀମସେନ ନା, ଭାଇ ଭାଇର ସମ୍ପର୍କ ଛିନ୍ନ କରିବାଟା ନୁହେଁ ଉଚିତରେ ଭୀମସେନ।
ଭାଇ,
ରାଜା ରାଜ୍ୟର ଆମନ୍ତ୍ରଣ ରକ୍ଷା କରିବା ହିଁ ରାଜନୀତିରେ ଭାଇ।
ଓ ଭାଇ, ତମେ ବି
ଓ ନା ନା ନା, ମହାମାନି ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନକୁ
ଭୀମସେନ,
ହଁ ହଁ,
କରୁଛ ପୁଣି ଅସମ୍ମାନ, ଏହା କେବେ ନ ପାରିବି ସହି।
ତୁ ତାହେଲେ କଣଟା କରିପାରିବ ମୂର୍ଖ ଜୟଦ୍ରଥ?
କିଛି ନ କରିପାରିଲେ ମଧ୍ୟ, କିଛି ନ କରିପାରିଲେ ମଧ୍ୟ ରାଗରେ ଜର୍ଜରିତ ହୁଏ ସର୍ବାଙ୍ଗ ମୋହର।
ଆଚ୍ଛା
ମୁଇଁ ମଧ୍ୟ ସ୍ୱୀକାର କରେ ତୁମର।
ଆରେ ଏଇ କଣ ତୁମ ମାନଙ୍କର ଶିକ୍ଷା ଦୀକ୍ଷା?
ଭାଇ, ସେ ପୁଣି ଅସମ୍ମାନ କରିବ ଆମର ଜ୍ୟେଷ୍ଠ ଭ୍ରାତା ଧର୍ମରାଜ।
ଜୟଦ୍ରଥ ଆଜି, ଏ ଅର୍ଜୁନ, ଆରେ ଜୟଦ୍ରଥ ଆଜି ଆମ୍ଭର ପୁରର ଅତିଥି, ତାଙ୍କର ଯଥାବିଧି ସତ୍କାର କରିବା ଆମର କର୍ତ୍ତବ୍ୟରେ ଅର୍ଜୁନ।
ଭାଇ,
ନିଅ, ନେଇ ଚାଲ ବନ୍ଧୁ ଜୟଦ୍ରଥେ।
କଣ କହିଲ ଭାଇ? ଜୟଦ୍ରଥ ଅତିଥି ଆମ୍ଭର ପୁରରେ।
ହରେ ଅର୍ଜୁନ,
ଚାଲ ଜୟଦ୍ରଥ, ଯିବ ପୁରର ମଧ୍ୟକୁ।
ତେବେ ଚାଲନ୍ତୁ ବନ୍ଧୁ ଶାଳକ ମହାଶୟ, ଯିବା ପୁରର ମଧ୍ୟକୁ।
ଆସ ଜୟଦ୍ରଥ।
ଚାଲ।
ଭାଇ, ଏ ମୂର୍ଖ ଜୟଦ୍ରଥ କଥାରେ ଆମେ କଣ ଯିବା ହସ୍ତିନା କଟକେ?
ହରେ ଭୀମସେନ, ରାତ୍ର ହେଲେ ଉତ୍ଥାପନ, ସର୍ବେ ମିଶିଯିବା ହସ୍ତିନା କଟକେ। ଆସ ଭୀମସେନ, ଆସ।
ଚାଲ ଭାଇ।
ନାଇଁ ନାଇଁ ଧର୍ମରାଜ, ନାଇଁ, ମନ ବଳାଇ ଯାଉନାହିଁ ଦ୍ରୁତ କ୍ରୀଡ଼ା ପାଇଁ ସେଇ ହସ୍ତିନା କଟକେ।
ଯାଜ୍ଞସେନୀ,
ଜାଣିନା କାହିଁକି ମନଟା ମୋର ହୁଏ ଉଦ୍ବେଗ।
ଯାଜ୍ଞସେନୀ,
ବଇଁଶୀଧାରୀଙ୍କ ମନ୍ଦିରକୁ ଯାଇ ଦେଖିଲି ସନ୍ଧ୍ୟାରେ ତାଙ୍କ ବଇଁଶୀ ଖଣ୍ଡକ ପଡ଼ିଅଛି ତଳେ,
କଣ ଦେଖିଲ ଯାଜ୍ଞସେନୀ? ବଇଁଶୀ ଖଣ୍ଡକ ପଡ଼ିଅଛି ତଳେ।
ଆଉ ହସ୍ତରେ କଣ ଧରିଛନ୍ତି ଜାଣ ସ୍ୱାମୀ?
କଣ ଯାଜ୍ଞସେନୀ?
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର, ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟା।
ହଁ, କଣ କହିଲ ଯାଜ୍ଞସେନୀ?
ସ୍ୱାମୀ,
ଗୋଟିଏ ହସ୍ତରେ ସୁଦର୍ଶନ ଚକ୍ର ଆଉ ଗୋଟିଏ ହସ୍ତରେ ଅଭିମନ୍ୟୁର କଟା ମୁଣ୍ଡ।
ସ୍ୱାମୀ,
ତାପରେ
ତାଙ୍କ ପାଦେ ପଡ଼ି
ଯାଜ୍ଞସେନୀ,
କଲି ଗୁହାରି, ହେ ରୂପକୁ ଛାଡ଼ ଭୟ ପାଇଲି।
କଥା କେବେ ରହିବ ଅନ୍ୟଥା।
ଭୀମସେନ,
ଭାଇ ଭାଇ ମଧ୍ୟ ହେଲେ ପଶା ଖେଳ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର। ହଁ ଭାଇ, ନିଶ୍ଚୟ ସୃଷ୍ଟି ହୋଇବ ମହାଭାରତ ସମର।
ନା ରେ ଭୀମସେନ ନା, ସ୍ୱପ୍ନ ସହିତ ଯେମିତି କିଛି ବାସ୍ତବର ଅର୍ଥ ନଥାଏ, ଖେଳ ସହିତ ସେମିତି ଯୁଦ୍ଧର କିଛି ସମ୍ପର୍କ ନଥାଏ।
ସ୍ୱାମୀ।
ଚାଲ ଭୀମସେନ, ରାତ୍ର ହେଲେ ଆପଣ ସର୍ବେ ମିଶିଯିବା ହସ୍ତିନା କଟକେ।
ନାଇଁ ସ୍ୱାମୀ, ମୋ କଥା ମାନ ସ୍ୱାମୀ।